ଗାଧେଇ ରେଡ଼ି ହେଇ ପୂଜା କରିବା ପାଇଁ ବାହାରିଲି। ଆଡ଼ୁ ଗାଡ଼ି ଆସୁଥିବାର ଦେଖିଲି। କାଲିକା ଗାଡ଼ିରେ ଖାଲି ପଚାରୁଥିଲା, ଆଜିକା ଗାଡ଼ିରେ କ'ଣ ଅଛି ଭଲା। ଆଗ ଯାଇକି ମୁଁ ଗୃହ ଦେବତାକୁ ପୂଜା କରିଦେଲି। ଏପଟେ ଆମର ଘର ପୂଜା ଚାଲିଛି, କାହିଁକିନା କାଲି ଗୁରୁବାର ଅଛି ବୋଲି। ସକାଳ ଜଳଖିଆରେ ସୁଜି ମଣ୍ଡାକୁ ମୁଁ ଖାଇଲି। ତାପରେ ଯାଇକି ମୁଁ ଭାତ ଆଉ କ୍ଷୀରକୁ ବସେଇଦେଲି। ବହୁତ ଦିନ ପରେ ଆସିଥିଲା ମାଛ। ମୁଁ ତାକୁ ଧୋଇ ଧୁଆଇକି ହଳଦୀ, ଦହି ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ସୋରିଷ ବଟା, ତାପରେ ମସଲା ବଟା ଦେଇକି ତାକୁ ଚାମଚରେ ଗୋଳାଉଥିଲି, ପାରିଲିନି। ପୁଣି ହାତରେ ତାକୁ ଗୋଳେଇ ଗୋଳା ଦେଲି। ଗୋଳେଇ ଗୋଳା ଦେଇକି ତାକୁ ମାରିନେଟ୍ କରିକି କିଛି ସମୟ ରଖିଦେଲି। ତାପରେ ତାୱାକୁ ଗରମ କରିକି ମାଛକୁ ପକେଇକି ପୁରା ରେଡ଼୍ ରେଡ଼୍ ଦେଖନ୍ତୁ ଭାଜି ଦେଇଛି। ସୋରିଷ ମସଲା ଦିଆ ଆମର ମାଛ ବହୁତ ଟେଷ୍ଟ ଲାଗେ। ମାଛ ବାସ୍ନା ଦେଖିକି ଦେଖନ୍ତୁ, ବିଲେଇ ପୁରା ଛକିକି ରହିଛି ଯିବ ଖାଇବ ବୋଲି। ମୁଁ ତାକୁ ଦେଖିଲା ସେ ଦୌଡ଼ିକି ପଳେଇଲା। ତାପରେ ମୁଁ ଲାଷ୍ଟରେ ଦେଖନ୍ତୁ ପଖାଳ ଆଉ ଆମର ସୋରିଷ ମସଲା ଦିଆ ମାଛ ଭଜା, ଆহ କି ଟେଷ୍ଟ! ଥରେ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।